ହ୍ୟାଲୋ ସାଙ୍ଗମାନେ, ମୁଁ ଆପଣଙ୍କର ଅଲ୍ ଇନ୍ ୱାନ୍ ସିଦ୍ଧାର୍ଥ ଆପଣଙ୍କୁ welcome କରୁଛି ମୋର ଆଉ ଗୋଟେ ଭିଡ଼ିଓରେ। ତ ଆଜି ମୁଁ ଆମ ଢେଙ୍କାନାଳର ଯୋରନ୍ଦା ଗାଦି ମହିମା ଅଲେଖ ମନ୍ଦିର ସେଠାରେ ଆସି ପହଞ୍ଚିଛି। ଆପଣ ମୋ ପଛପଟେ ଦେଖିପାରୁଥିବେ। ଆଉ ଏଇଟା ହେଲା ଧୋନି ମନ୍ଦିର। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଯେହେତୁ ଗୋଟେ ନୂଆ ବର୍ଷ ସମୟ, ତ ଲୋକମାନେ ଏଠାକୁ ଭୋଜି କରିବା ପାଇଁ ଆସିଛନ୍ତି, ପିକନିକ୍ କରିବା ପାଇଁ ଆସିଛନ୍ତି। ଦେଖନ୍ତୁ, ଏଠି ବିଭିନ୍ନ ପ୍ରକାରର ବହି ମଧ୍ୟ ମିଳୁଛି। ବହି, ଫଟୋ ସବୁ ପ୍ରକାରର। ଦେଖନ୍ତୁ। ଆଜ୍ଞା, ଏ ସବୁ କ'ଣ?
ଆୟୁର୍ବେଦ ଜିନିଷ।
ଓହୋ।
ସବୁ ବାତ, ଗ୍ୟାଷ୍ଟ୍ରିକ୍, ମଳକଣ୍ଟକ, ଡାଇବେଟିସ୍, ଅର୍ଶ, ମଳକଣ୍ଟକ, ଧାତୁ, ମେହ, ଘା ଘାଉଡ଼, ବିଞ୍ଚ କୁଣ୍ଡିଆ।
ଆଚ୍ଛା, ଦେଖନ୍ତୁ, ଇଏ ହେଲା ମହିମା ମଠର ମୁଖ୍ୟ ଦ୍ୱାର। ତ ଚାଲନ୍ତୁ, ଏବେ ଆମେ ଭିତରେ ପଶିବା। ଏଠାରେ ଲୋକମାନେ ଆସି ଭିଡ଼ ଲଗାଇଛନ୍ତି। ଏଠି ଦୋକାନ ବି ଅଛି। ଦେଖନ୍ତୁ। ଇଏ ହେଲା ମୁଖ୍ୟ ମନ୍ଦିର, ଶୂନ୍ୟ ମନ୍ଦିର ଯାହାକୁ କୁହନ୍ତି। ଦେଖନ୍ତୁ, ଇଏ ହେଉଛି ଶୂନ୍ୟ ମନ୍ଦିର। ଦେଖନ୍ତୁ, ଏଠି ଧୁନି ଜଳୁଛି। ଦେଖନ୍ତୁ, ଇଏ ହେଲା ଦେଖନ୍ତୁ, ଏଠି ବହୁତ ଦୋକାନ ବି ପଡ଼ିଛି। ତ ସାଙ୍ଗମାନେ, ଏଇଟା ହେଲା ଧୁନି ମନ୍ଦିର।
ଚାଲନ୍ତୁ ଧୁନି ମନ୍ଦିର ଭିତରକୁ ଯିବା। ଦେଖନ୍ତୁ, ହେଲା ଧୁନି ମନ୍ଦିର ଏବଂ ତା ଭିତରେ ଧୁନି ଜଳୁଛି। ଦେଖନ୍ତୁ, ଧୁନି ଜଳୁଛି। ସାଙ୍ଗମାନେ, ଆଉ ମନ୍ଦିର ବୁଲିଲେ, ଦେଖିଲେ, କେମିତି ଆପଣଙ୍କୁ ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହିଲି, ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।